ଭାରତର ବଡ଼ ପ୍ରସ୍ତୁତିରେ ଛାନିଆ ପାକିସ୍ତାନ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବଡ଼ ବୟାନ, ଯେକୌଣସି ମୁହୂର୍ତ୍ତରେ ଭାରତ କରିପାରେ ଆକ୍ରମଣ। ଏଲ୍ଓସିରେ ଆକ୍ରମଣ ନେଇ ଭାରତ ପ୍ରସ୍ତୁତ ହେଉଛି। ଭାରତକୁ ଜବାବ ଦେବାକୁ ଆମେ ପ୍ରସ୍ତୁତ ହେଉଛୁ। ଭାରତ ପାକ୍ ଉତ୍ତେଜନା ସମୟରେ ବଡ଼ ଅପଡେଟ୍। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ମେ 7ରେ ସୁରକ୍ଷା ମକଡ୍ରିଲ୍ କରିବାକୁ କୁହାଯାଇଛି। ଆକାଶମାର୍ଗରୁ ଆକ୍ରମଣ, ବ୍ଲାକଆଉଟ୍ ସମୟରେ ମକଡ୍ରିଲ୍ ହେବ। ମକଡ୍ରିଲ୍ରେ ଛାତ୍ର ଓ ସାଧାରଣ ନାଗରିକ ସାମିଲ ହେବେ। ସବୁ ପ୍ରକାର ସୁରକ୍ଷା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ଜାତିସଂଘରେ ପହଲଗାମ ଆକ୍ରମଣର ଘଟଣା। ଜାତିସଂଘରେ ନିରାଶ ହେଲା ପାକିସ୍ତାନ। ଆକ୍ରମଣକୁ ନିନ୍ଦା କଲେ ଜାତିସଂଘ ମହାସଚିବ। ଭାରତର ଭାବନାକୁ ବୁଝିପାରୁଥିବା କହିଲେ ଗୁଟେରସ୍। ଉତ୍ତେଜନା ହ୍ରାସ କରିବାକୁ ଦୁଇ ଦେଶକୁ ପରାମର୍ଶ ଦେଇଛନ୍ତି। ଗୁଟେରସ୍ କହିଛନ୍ତି, ଉଭୟ ସାମରିକ ମୁକାବିଲାକୁ ଏଡ଼ାଇବା ଜରୁରୀ। ଉଭୟ ଦେଶର ସମ୍ପର୍କ ଉତ୍କଟ ସ୍ଥିତିରେ ଦେଖି ଦୁଃଖିତ। ଉତ୍ତେଜନା ହ୍ରାସ କରିବାକୁ ଜାତିସଂଘ ପ୍ରସ୍ତୁତ ଥିବା କହିଛନ୍ତି ଗୁଟେରସ୍। ଯୁଦ୍ଧ ମୁହଁରେ ପାକିସ୍ତାନ। କେତେବେଳେ ଭାରତ ମାଡ଼ କରିବ ସେ ନେଇ ନାନା ଆଶଙ୍କାରେ ପଡ଼ୋଶୀ। ଯୁଦ୍ଧ କଥା ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ବି ଉଠିଲାଣି। ହେଲେ ଯୁଦ୍ଧକୁ ନେଇ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଚର୍ଚ୍ଚା କରିବାକୁ କେହି ବି ରାଜି ନୁହନ୍ତି। ସାଂସଦ ମୌଲାନା ଫଜଲୁର ରହମାନ କହିଛନ୍ତି, ଯୁଦ୍ଧ ନେଇ କୌଣସି ପାକିସ୍ତାନୀ ସାଂସଦଙ୍କର ଚିନ୍ତା ନାହିଁ। ବଡ଼ ବିପଦ ଆସୁଥିବା ବେଳେ ସେ ନେଇ ଚର୍ଚ୍ଚା ନ କରି ଗୁରୁତ୍ୱ ନଥିବା ବିଷୟରେ ଚର୍ଚ୍ଚା ହେଉଛି। ଆଉ ଯୁଦ୍ଧ ଆଶଙ୍କା କଥା ଶୁଣିବାକୁ କେହି ବି ନାହାନ୍ତି। ତେଣୁ କ୍ଷୋଭ ପ୍ରକାଶ କରି ସାଂସଦ ମୌଲାନା ଫଜଲୁର ରହମାନ ନ୍ୟାସନାଲ ଆସେମ୍ବଲି ଛାଡ଼ିଥିଲେ। ଏଲ୍ଓସିରେ ପାକ୍ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ। ଗତକାଲି ରାତିରେ ବି ଏଲ୍ଓସିରେ ଗୁଳିମାଡ଼। ଲଗାତାର 12 ଦିନ ହେଲା ଅସ୍ତ୍ରବିରତି ଉଲ୍ଲଂଘନ। ଗତକାଲି ରାତିରେ କୁପୱାଡ଼ା, ଉରି, ପୁଞ୍ଚରେ ଗୁଳିବର୍ଷା ହୋଇଥିଲା। ନୌସେରା, ରାଜୌରୀ, ମେନ୍ଧର, ବାରମୁଲାରେ ଗୁଳିବର୍ଷା। ସେନାକୁ ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। ଭାରତ ପାକିସ୍ତାନ ଉତ୍ତେଜନା ପରିସ୍ଥିତିରେ ସ୍ୱଦେଶୀ ଏମ୍ଆଇଜିଏମ୍ର ସଫଳ ପରୀକ୍ଷଣ। ଅଣ୍ଡର ୱାଟର ମାଇନ୍ ସେନାକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହି ପରୀକ୍ଷଣ ଭାରତର ଯୁଦ୍ଧ କ୍ଷମତାକୁ ବୃଦ୍ଧି କରିବ ବୋଲି ରାଜନାଥ ସିଂ କହିଛନ୍ତି। ଠିକଣା ସମୟରେ କାମ ଦେବନି କି ନାହିଁ ଜଣା ନାହିଁ, ହେଲେ ଟେଷ୍ଟ ପରେ ଟେଷ୍ଟ। ଭାରତର ଆକ୍ରମଣ ଭୟରେ ପାକିସ୍ତାନ କ୍ଷେପଣାସ୍ତ୍ର ପରୀକ୍ଷା କରୁଛି। ଫତେ ସିରିଜର କ୍ଷେପଣାସ୍ତ୍ର ଗତକାଲି ପରୀକ୍ଷା କରିଥିଲା, ଯାହାର ଲକ୍ଷ୍ୟଭେଦ କ୍ଷମତା 120 କିଲୋମିଟର ମାତ୍ର। ସଫଳତାର ସହ ମିସାଇଲ ପରୀକ୍ଷଣ କରିଥିବା ଦାବି କରିଛି ପାକିସ୍ତାନ। ଆଉ ପରୀକ୍ଷଣକୁ ନେଇ ଅପରେସନାଲ ରେଡିନେସ୍ କହିଛି ପାକିସ୍ତାନ। ଦିନକ ପୂର୍ବରୁ 450 କିଲୋମିଟର ରେଞ୍ଜର ଅବ୍ଦାଲି ମିସାଇଲ ପରୀକ୍ଷଣ କରିଥିଲା ପାକ୍, ଯେଉଁଥିରୁ ଜଣାପଡୁଛି ଭାରତକୁ କେତେ ଡରି ଯାଇଛି ପାକିସ୍ତାନ। ରକ୍ତର ଜବାବ ପାଣିରେ ବି ଦେଇହେବ। ବୁଲେଟ ନହେଲେ ନାହିଁ, ଶତ୍ରୁକୁ ପାଣି ନ ଦେଇ ମାରିହେବ। ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଏବେ ଏୟାର ଷ୍ଟ୍ରାଇକ୍ କରାଯାଉଛି, ୱାଟର ଷ୍ଟ୍ରାଇକ୍ କରାଯାଉଛି। ଭାରତର ଗୋଟିଏ ପରେ ଗୋଟିଏ ଆକ୍ସନ ପରେ ପାକିସ୍ତାନରେ ଟେନସନ। ସିନ୍ଧୁ ନଦୀ ପରେ ଏବେ ଚେନାବର ପାକିସ୍ତାନ ପାଇଁ ପାଣି ବନ୍ଦ କରାଯାଇଛି। ରାମବନ ବଗଲିହାର ଡ୍ୟାମ୍ରୁ ଗତକାଲି ପାକିସ୍ତାନକୁ ପାଣି ବନ୍ଦ କରିଛି ଭାରତ। ଅଚାନକ ପାକିସ୍ତାନ ଆଡ଼କୁ ଜଳସ୍ରୋତ ହ୍ରାସ କରାଯାଇଛି। ଏବେ 10,800 କ୍ୟୁସେକ୍ ଖସିଛି ଜଳସ୍ତର। ତେଣୁ ପାକିସ୍ତାନର ପ୍ରବାହ ପଞ୍ଜାବ ପ୍ରଦେଶରେ ଜଳ ସଙ୍କଟ। ପଞ୍ଜାବ ପ୍ରଦେଶକୁ ନେଇ ଗର୍ବ କରୁଥିବା ପାକିସ୍ତାନ ଏବେ ଶୋଷରେ ମରିବ। କିଶନଗଙ୍ଗା ଡ୍ୟାମ୍ରୁ ମଧ୍ୟ ଜଳ ବନ୍ଦ ପାଇଁ ଯୋଜନା ରହୁଛି। ଚେନାବ ଭଳି ଆଗକୁ ଝେଲମ ନଦୀର ଜଳ ବନ୍ଦ ହେବ। କିଛି ଦିନ ତଳେ ଭାରତ ଝେଲମ ନଦୀର ପାଣି ଛାଡ଼ିବା ଦେବାରୁ ପିଓକେରେ ଆସିଥିଲା ବନ୍ୟା। ପହଲଗାମ ପ୍ରତିଶୋଧ ନେବା ପାଇଁ ଭାରତର ପଦକ୍ଷେପରେ ଏବେ ପିଓକେରେ ହାହାକାର। ଖାଦ୍ୟ ପାଇଁ ଯୁଝୁଥିବା ପିଓକେ ଏବେ ପାଣି ପାଇଁ କଷ୍ଟ। ଆତଙ୍କୀଙ୍କ ଆଡ୍ଡା ପିଓକେ ଏବେ କରିଥିବା କର୍ମର ଫଳ ଭୋଗୁଛି। ଆଉ ଆଗକୁ ଆକାଶରୁ ବି ବିପଦ ପଡ଼ିବ। ଜୀବନ ଆଶଙ୍କାରେ କାଳ କାଟୁଛନ୍ତି ପିଓକେ ବାସିନ୍ଦା। ଦେବାଳିଆ ପାକିସ୍ତାନ ଆଗକୁ ଭିକ ମାଗିବ। ପାକିସ୍ତାନକୁ ହାତରେ ନୁହେଁ ଭାତରେ ମାରିବାକୁ ଯୋଜନା ହେଉଛି। ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ଭାରତର ବଡ଼ ପ୍ରୟାସ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମୁଖ୍ୟ ମାସାତୋ କାଣ୍ଡାଙ୍କୁ ଭେଟିଛନ୍ତି ଅର୍ଥମନ୍ତ୍ରୀ। ସିଧା ଦାବି କରିଛନ୍ତି, ଆତଙ୍କବାଦୀ ସଂଗଠନ ପାଇଁ ଟଙ୍କା ଖର୍ଚ୍ଚ କରୁଥିବା ଦେଶକୁ ଋଣ ବନ୍ଦ ହେଉ। ଏବେ ଘୋର ଆର୍ଥିକ ସ୍ଥିତି ଦେଇ ଗତି କରୁଛି ପାକିସ୍ତାନ। ଅଧିକ ଋଣ, ମୁଦ୍ରାସ୍ଫୀତି ବୃଦ୍ଧି, ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ, ରାଜନୈତିକ ଅସ୍ଥିରତା ଅର୍ଥନୀତିକୁ ଦୁର୍ବଳ କରିଛି। ଆଉ ଏବେ ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ କାଙ୍ଗାଳ କରିବାକୁ କସରତ କରୁଛି ଭାରତ। ଅର୍ଥ ମିଳିଲେ ତାକୁ ଅନର୍ଥ କରିବା ହେଉଛି ପାକିସ୍ତାନର ପୁରୁଣା ରୋଗ। ଲୋକଙ୍କ ବିକାଶ ପାଇଁ କେହି କିଛି ଦେଲେ ସେ ଅର୍ଥକୁ ଆତଙ୍କବାଦୀଙ୍କୁ ଦେଇ ବା ଲୋକଙ୍କ ବିନାଶ ପାଇଁ ବ୍ୟବହାର କରୁଛି। ତେଣୁ ଇସଲାମାବାଦକୁ ଯେପରି ମୂଳରୁ ବିଦେଶୀ ଅର୍ଥ ପାଇବନି, ସେ ନେଇ ଦାବି କରିଛି ଭାରତ। ପହଲଗାମ ଆକ୍ରମଣ ପରେ ଭାରତରେ ପାକ୍ ବିମାନ ଉଡ଼ାଣ ବନ୍ଦ ଯୋଗୁଁ କ୍ଷତି ସହୁଛି ପାକିସ୍ତାନ। ଆକାଶ ବ୍ୟବହାର ନ କରିବାକୁ କେତେକ ପାଶ୍ଚାତ୍ୟ ଦେଶ ନିଷ୍ପତ୍ତି ନେଇଛନ୍ତି। ଆଉ ଆଗକୁ ଭାରତର ଯେକୌଣସି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନର ପାକିସ୍ତାନର ପରିସ୍ଥିତିକୁ ଆହୁରି ଖରାପ କରିବ। ଭାରତକୁ ରୁଷର ପୂର୍ଣ୍ଣ ସମର୍ଥନ। ନୂଆଦିଲ୍ଲୀ ପାଇଁ ମସ୍କୋର ବଢ଼ିଲା ହାତ। ମୋଦି ଯାହା କରିବେ ତାକୁ ସମର୍ଥନ କରିବେ ପୁଟିନ। ସେମାନଙ୍କ ଆକାଂକ୍ଷା ବିରୋଧରେ ଭାରତର ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନକୁ ରୁଷର ସମର୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ସମର୍ଥନ ଜଣାଇଲେ ପୁଟିନ। ଦୁହିଁଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା। ଏପ୍ରିଲ 22ର ପହଲଗାମରେ ଘଟିଥିବା ଘଟଣାକୁ ନିନ୍ଦା କରିଥିଲେ ପୁଟିନ, ସମବେଦନା ଜଣାଇଥିଲେ। ଦୁଇ ଦେଶ ଭିତରେ ସମ୍ପର୍କ ଆହୁରି ଯେପରି ମଜବୁତ ହେବ ପ୍ରତିବଦ୍ଧତା ଦୋହରାଇଛନ୍ତି ମୋଦି ଓ ପୁଟିନ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ରୁଷ ରାଷ୍ଟ୍ରପତି ଜୋର ଦେଇଥିଲେ ଆକ୍ରମଣ ପଛରେ ଥିବା ବ୍ୟକ୍ତି ସେମାନଙ୍କ ସମର୍ଥକଙ୍କୁ ନ୍ୟାୟ ଦିଆଯିବା ଉଚିତ। ସବୁ ସମୟରେ ଭାରତ ସହ ରହିଛି ରୁଷିଆ। ଅସ୍ତ୍ରଶସ୍ତ୍ର ଦେବାରେ ବଡ଼ ସହଯୋଗୀ ସହ ଗହମ ଓ ତୈଳ ଭଳି ପଦାର୍ଥ ଯୋଗାଉଛି ରୁଷିଆ। ରାଜ୍ୟର 12ଟି ସେପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ୟୁକ୍ରେନ ରୁଷିଆ ଯୁଦ୍ଧରେ ଭାରତ ନିରପେକ୍ଷ ରହି ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସବୁବେଳେ କହୁଛି, କିନ୍ତୁ ରୁଷିଆ ବିରୋଧରେ ଯାଇ ପାକିସ୍ତାନ ତାର ଯୁଦ୍ଧାସ୍ତ୍ର ୟୁକ୍ରେନକୁ ବିକିଛି। ତେଣୁ ପୁଟିନ ବି ପାକିସ୍ତାନକୁ ପାନେ ଦେବାକୁ ମୌକା ଖୋଜୁଛନ୍ତି। ଆଉ ଭାରତ ଯେଉଁ ଚକ୍ରବ୍ୟୁହ ରଚନା କରିଛି, ପୁଟିନଙ୍କର ସମର୍ଥନ ମୋଦିଙ୍କ ଆତ୍ମବିଶ୍ୱାସ ବଢ଼ାଉଛି। ରାଜ୍ୟର 12ଟି ଜିଲ୍ଲାରେ ମକଡ୍ରିଲ୍ ହେବ। ତାଳଚେର, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ସମ୍ବେଦନଶୀଳ ସ୍ଥାନରେ ମକଡ୍ରିଲ୍ କରାଯିବ। ଆଉ ତିନୋଟି ସ୍ଥାନରେ ବି ମକଡ୍ରିଲ୍ ହୋଇପାରେ। ମକଡ୍ରିଲ୍ ନେଇ ନିର୍ଦ୍ଦେଶ ଦେଇଥିଲେ ଗୃହ ମନ୍ତ୍ରାଳୟ। ଆସନ୍ତାକାଲିର ମକଡ୍ରିଲ୍କୁ ନେଇ ଆଜି ଗୃହ ବିଭାଗ ବୈଠକ ବସିଛି। ପୁରୀରେ ଏନ୍ଏସ୍ଜି ଟିମ୍ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ଏନ୍ଏସ୍ ସୁରକ୍ଷା ପ୍ରଶାସକଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ପ୍ରଥମେ ପୁରୀ ଏସ୍ପି ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା କରୁଛନ୍ତି। କାଶ୍ମୀର ପହଲଗାମ ଘଟଣା, ଶ୍ରୀମନ୍ଦିର ସୁରକ୍ଷା, ରଥଯାତ୍ରା ନେଇ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ କମାଣ୍ଡୋ ଆଲୋଚନା କରୁଛନ୍ତି। ବିଧିବଦ୍ଧ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ଜଣାପଡ଼ିନଥିଲେ ବି ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ଅଧିକ ବଢ଼ାଯିବ ସେ ନେଇ ଆଲୋଚନା ଚାଲିଛି। ପୁରୀ ଆସୁଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଧ୍ୟାନ ଦିଆଯିବ। ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବାହିନୀ ଅଧିକ ସକ୍ରିୟ କରିବା ପାଇଁ ଆଲୋଚନା ହୋଇଛି। ପ୍ରତିଦିନ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ହଜାର ହଜାର ଭକ୍ତଙ୍କ ଉପରେ ନଜର ରଖିବା ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଥାନାକୁ ଡାକି ପଚରାଉଚରା କରିବାକୁ କୁହାଯାଇଛି। କେନ୍ଦୁଝର ଜିଲ୍ଲାକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ 1154 କୋଟି ଟଙ୍କା ବ୍ୟୟରେ 340ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିପ୍ଳବୀ ଧରଣୀଧରଙ୍କ 162ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିପ୍ଳବୀ ଧରଣୀଧରଙ୍କ ଗାଁ କୁସୁମିତାରେ ବିପ୍ଳବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଧରଣୀଧରଙ୍କ ଦାୟାଦ ସହ ଭାବ ବିନିମୟ କରିଥିଲେ। ଅବହେଳିତ କୁସୁମିତା ଗାଁକୁ ଐତିହ୍ୟ ଗ୍ରାମ ପର୍ଯ୍ୟଟନ ସ୍ଥଳରେ ପରିଣତ କରାଯିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 1154 କୋଟି ଟଙ୍କା ବ୍ୟୟରେ 340ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କେନ୍ଦୁଝର ମହାନ ବିପ୍ଳବୀ ଧରଣୀଧର ନାୟକ 1864ରେ ମେ 5 ତାରିଖରେ ଅଖ୍ୟାତ ପଲ୍ଲୀ କୁସୁମିତା ଗାଁରେ ଜନ୍ମ ନେଇଥିଲେ। 1891 ମସିହାରେ କେନ୍ଦୁଝର ତତ୍କାଳୀନ ରାଜାଙ୍କ ବିରୋଧରେ ପ୍ରଜାମେଳିର ନେତୃତ୍ୱ ନେଇଥିଲେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଧରଣୀଧର ମେଡିକାଲ କଲେଜର ଆଇପିଡି ଓ ଟ୍ରମା କେୟାର ସେଣ୍ଟର ଉଦ୍ଘାଟନ କରିଥିଲେ। ରିଜର୍ଭ ପୋଲିସରେ ଆରଓ ଅଫିସ, ଟାଉନ ଥାନାର ନୂଆ କୋଠା ଲୋକାର୍ପଣ କରିଥିଲେ। ସନ୍ଧ୍ୟାରେ କାଳିପଡ଼ିଆରେ ଆୟୋଜିତ ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଆଧାରିତ ରଙ୍ଗବତୀ ମହୋତ୍ସବର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର କାଳିପଡ଼ିଆରେ ରଙ୍ଗବତୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଥିଲେ ଉପସ୍ଥିତ। ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକନୃତ୍ୟ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଉତ୍ସବ ଆୟୋଜନ ହେଉଛି। ଜିତେନ୍ଦ୍ର ହରିପାଲ ସୁନାମଧନ୍ୟ କଳାକାର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡିର ପଦାଧିକାରୀ ଘୋଷଣା ହେବା ପରେ ପାର୍ଟି ସୁପ୍ରିମୋଙ୍କୁ ଭେଟିବା ପାଇଁ ଆସିଲେ ଦାୟିତ୍ୱ ନେଇଥିବା ବରିଷ୍ଠ ନେତା। ନବୀନ ନିବାସରେ ସାମିଲ ହେଲେ। ବୈଠକରେ ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ସଞ୍ଜୟ ଦାସ ବର୍ମା, ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ, ଟୁକୁନି ସାହୁ, ରମେଶ ମାଝୀ, ସୁଶାନ୍ତ ରାଉତ। ଦଳର କାର୍ଯ୍ୟକାରିଣୀକୁ ଅଧିକ ସୁଦୃଢ଼ ପାଇଁ ଆଲୋଚନା ହୋଇଛି। ଦାୟିତ୍ୱ ପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବରିଷ୍ଠ ନେତା। ରାଜନୈତିକ ଆଲୋଚନାରେ ବିଶେଷ ଭୂମିକା ଗ୍ରହଣ କରିବ ରାଜନୈତିକ ବ୍ୟାପାର କମିଟି। ଆଗରୁ ଏହା ପାର୍ଟି ସମ୍ବିଧାନରେ ରହିଥିଲା, ଏହାକୁ ଏବେ ପୁନଃ କାର୍ଯ୍ୟକାରୀ କରାଯାଇଛି। ଢାଞ୍ଚାରେ ଏବେ କୌଣସି ପରିବର୍ତ୍ତନ ହୋଇନି। ଏ କମିଟିର ସଦସ୍ୟ ଦଳର ରାଜନୈତିକ ନିଷ୍ପତ୍ତିରେ ଅଧ୍ୟକ୍ଷଙ୍କ ମାର୍ଗଦର୍ଶନ କରିବେ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା।
ଟ୍ରାକ୍ଟରକୁ ଧକ୍କା ଦେବା ପୋଲ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ରାସ୍ତାରୁ ତଳକୁ ଖସି ପଡ଼ିଥିଲା। 110ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବାଲେଶ୍ୱର ନୁଣିଆଯୋଡ଼ି ପୋଲ ତଳକୁ ଖସି ପଡ଼ିଥିଲା ବସ୍ଟି। ବିଚିତ୍ରପୁର ବାଲେଶ୍ୱର ଆସୁଥିବା ବେଳେ କସିମିଳା ନିକଟରେ ପହଞ୍ଚିଥିଲେ। ଦୁର୍ଘଟଣା ଘଟିଥିଲା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଓ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଅଗ୍ନିଶମ ବାହିନୀ ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଛି। ପ୍ରଶାସନିକ ସୀମା ପୁନର୍ଗଠନ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସୀମା ପୁନର୍ଗଠନ ପାଇଁ ଚଳିତ ଜୁନ୍ 30 ତାରିଖକୁ ଶେଷ ତାରିଖ ରଖାଯାଇଛି। ଜିଲ୍ଲା ସବ୍ ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ୟୁଏଲବି ସୀମା ନିର୍ଦ୍ଧାରଣ ପୁନର୍ଗଠନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତା ଜନଗଣନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ଆସନ୍ତା ଜୁଲାଇ 1ରୁ ସୀମା ପୁନର୍ଗଠନ ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2011 ମସିହାରେ ଶେଷ ଥର ଲାଗି ଜନଗଣନା ହୋଇଥିଲା। 21-22ରେ ହୋଇଥାନ୍ତା, କିନ୍ତୁ କୋଭିଡ, ସାଧାରଣ ନିର୍ବାଚନ, ଅନନ୍ୟ କାରଣରୁ ଜନଗଣନା ହୋଇପାରି ନାହିଁ। ଜୁଲାଇରେ ଜନଗଣନା ଆରମ୍ଭ ହେବାକୁ ଯାଉଛି। ଏନେଇ ସୂଚନା କେନ୍ଦ୍ରରୁ ମିଳିଛି। ଥରେ ଜନଗଣନା ଆରମ୍ଭ ହେଲେ କୌଣସି ସୀମା ନିର୍ଦ୍ଧାରଣ ହେବ ନାହିଁ। ନୂତନ ରାଜସ୍ୱ ଗ୍ରାମ ତିଆରି ପାଇଁ ପ୍ରସ୍ତାବ ଆବେଦନ ରହିଛି ଏବଂ ପଞ୍ଚାୟତକୁ ବିଭାଜନ କରିବାର ଅଛି। ଏହାକୁ ବାଉଣ୍ଡରୀ ଚେଞ୍ଜ ପ୍ରୋସିଡିଂ କୁହାଯାଏ। ଜନଗଣନା ଆରମ୍ଭ ହୋଇଗଲେ ବାଉଣ୍ଡରୀ ଚେଞ୍ଜ ପ୍ରୋସିଡିଂ ହୁଏ ନାହିଁ।